ନମସ୍ତେ। ମନ୍ତ୍ରୋଚ୍ଚାରଣ। ଓଁ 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 ସହନୌ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାଧୀତମସ୍ତୁ ମା ବିଦ୍ୱିଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତି। ବିଦ୍ୟାର୍ଥୀ ଜୀବନ ନିର୍ମାଣ ଯୋଜନା ଅନ୍ତର୍ଗତ କକ୍ଷ ସଂଖ୍ୟା 39କୁ ସମସ୍ତଙ୍କୁ ସ୍ୱାଗତ। ବିଗତ କକ୍ଷରେ ଆମେ ସଂସ୍କୃତି ଜ୍ଞାନ ପ୍ରଥମ ଭାଗ ଅନ୍ତର୍ଗତ ବିବିଧ ଶୀର୍ଷକ, ଯେଉଁ ଅନ୍ତିମ ଶୀର୍ଷକ ରହିଛି ତାର 63ତମ ପ୍ରଶ୍ନକୁ ଆଲୋଚନା କରିବାକୁ ଯାଉଛି। 62ଟି ହେଇଯାଇଛି। ଯେ ମରିବା ପରେ ଜୀବାତ୍ମା ଭୂତ, ପ୍ରେତ, ଡାହାଣୀ ଆଦି ହୋଇ ବୁଲିଥାଏ। ପୂର୍ବରୁ କୁହାଯାଇଛି ଯେ ମୃତ୍ୟୁରେ ଗୋଟିଏ ଶରୀରରୁ ବାହାରିବା ପରେ ଆଉ ଗୋଟିଏ ଶରୀର ପାଇବା ପର୍ଯ୍ୟନ୍ତ ଜୀବାତ୍ମା ମୂର୍ଚ୍ଛିତ ଅବସ୍ଥାରେ ରହେ, ଈଶ୍ୱରଙ୍କ ବ୍ୟବସ୍ଥାରେ ରହେ। ତେଣୁ ସେ ନିଜେ କୌଣସି କାର୍ଯ୍ୟ କରିପାରିବ ନାହିଁ। ଏଣୁ ଭୂତ, ପ୍ରେତ, ଡାହାଣୀ, ଚିରିଗୁଣୀ, ପିଶାଚୁଣୀ ଏ ସବୁ କିଛି ସେ ହେଇପାରିବ ନାହିଁ। ତ ଏଇସବୁ କଣ? ଆମର ଝିଅ, ତାର ବୟସ 2.5 ବର୍ଷରୁ ଅଧିକ, ବୁଝିପାରୁଛ ନା ନାଇଁ? ସେ ଏତେ ଛୋଟ ଅଟେ, ତାକୁ ଏବେ ମଧ୍ୟ ଯଦି ପଚରାଯିବ ବେଳେ ବେଳେ ଯେ ଏ ଜିନିଷଟା କିଏ ନେଲା, ସିଏ ଜାଣିନି, ମାତ୍ର କହୁଛି ସେ ବାଇଆ ନେଇଗଲା। ଆଉ ମତେ ବହୁତ ଦୁଃଖ ଲାଗୁଛି, ଏବେ ତାର ଦୁଇ ଜଣ ବଡ ଭାଇ ଭଉଣୀ ହିସାବରେ ଟିକେ ଆସିଥିଲେ, ଜଣେ 12 ବର୍ଷର ଆଉ ଜଣେ 6 ବର୍ଷର। ସେମାନେ ମଧ୍ୟ ଆସିକି, ସେ ବାହାରକୁ ଟିକେ ଯାଇଛି, ତାକୁ ଡରେଇ ଦଉଛନ୍ତି ଭୂତ ଆସିଲା। ଆଉ ଏକୁଟିଆକୁ ଯାହାକୁ ବି ଡର ଲାଗିବ, ରାତିକୁ ଅନ୍ଧାରକୁ ଆମକୁ ଡର ଲାଗିବ। ଆଉ ତାପରେ ଏମିତି କହିବା ଫଳରେ ସେ ଜାଣି ହିଁ ନାହିଁ ଭୂତ କଣ। ତାକୁ 3 ବର୍ଷ ବି ହେଇନି, କିନ୍ତୁ ତା ଭିତରେ ଗୋଟେ ଭୟ ପଶିଗଲା ଯେ କିଛି ଗୋଟେ ଅଛି ଯାହାକୁ ଭୂତ ବୋଲି କୁହାଯାଏ, ଯାହାକୁ ବାଇଆ ବୋଲି କୁହାଯାଏ, ଏବଂ ମୁଁ ଡରିବା ଆବଶ୍ୟକ। ବିଚାର କର, ପିତା ମାତାଙ୍କର ଅଯୋଗ୍ୟତା କାରଣ, ସାମାଜିକ ସଚେତନତା ଅଭାବ, ଯିଏକି ଠିକ କଣ ଜାଣିବା ପୂର୍ବରୁ କେତେ ଭୁଲକୁ ଆମେ ଜାଣି ଦଉଛେ। ନହେଲେ ସେ 2-3 ବର୍ଷର ପିଲା ଭୂତକୁ ଜାଣିଗଲା, ଆଉ ଆମେ ଜାଣିନୁ ଭୂତକୁ। ଆଉ ଏ ଯେ ଲେଖିଛନ୍ତି ସ୍ୱାମୀଜୀ, ସ୍ୱାମୀଜୀ ବି ଜାଣିନାହାନ୍ତି, କିଏ ବି ଭୂତକୁ ଜାଣିନାହାନ୍ତି ଠିକ ଠିକରେ। ମାତ୍ର ସେ 2-2.5 ବର୍ଷର ପିଲା ଭୂତକୁ ପୁରା ଜାଣିକି ଥୋଇଦେଲା, ଡରି ଯାଉଛି ଭୂତକୁ। ତ ବିଚାର କର ପିଲେ, ଭୂତ ଏମିତି ହିଁ ସୃଷ୍ଟି ହେଇଥାଏ। ଇଏ ଅତ୍ୟନ୍ତ ଦୁଃଖର ବିଷୟ। ଜୀବନର 23 ବର୍ଷ ଏ ଅଜ୍ଞାନରେ ବୁଲି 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 ଯେତେବେଳେ ଆମେ ପରିବର୍ତ୍ତନ ହେଲୁ, ଦୁଃଖ ଲାଗେ ଆମ ଆଗରେ ମଧ୍ୟ ଯେତେବେଳେ ଏମିତି ପରିସ୍ଥିତି ସୃଷ୍ଟି ହୁଏ। ତ ତୁମକୁ ଏଠି ନିର୍ଦ୍ଦେଶିତ କରି ଦିଆଯାଉଛି, ଦେଖେଇ ଦିଆଯାଉଛି, ଭୂତ କୋଉଠୁ ଜନ୍ମ ହୁଏ ନା ଅଜ୍ଞାନରୁ, ତୁମେ ଜାଣିନଥିବାରୁ, ତୁମର ଭୁଲ ଯୋଗୁଁ। ବାସ୍ତବରେ ସେ ନାହିଁ। ବହୁତ ଭଲ ଭାବରେ ଜାଣ। ଆଗକୁ ବଢିବା। କଣ ଜୀବାତ୍ମା ଶରୀର ତ୍ୟାଗ କରିବା ଓ ନୂଆ ଶରୀର ଧାରଣ କରିବାରେ ସ୍ୱତନ୍ତ୍ର କି?
ଅର୍ଥାତ୍ ସେ ନିଜ ଇଚ୍ଛାରେ ଚାହିଁଲେ ନୂଆ ଶରୀର ଗୋଟେ ଧାରଣ କରିପାରିବ କି? ଏଇଟା ବି ପଢିଥିଲି। ହେଲା, ଏହା ପରବର୍ତ୍ତୀ ସମୟରେ ଆମେ ସ୍ୱର୍ଗ ଓ ନର୍କ କେଉଁଠି ଅଛି ଏଇଟାକୁ ବି ପଢିଥିଲେ। ବର୍ତ୍ତମାନ 66ତମ ପ୍ରଶ୍ନ ଆଜିଠୁ ଆରମ୍ଭ କଲେ। କଣ ଆଧ୍ୟାତ୍ମିକ ଉନ୍ନତି ପାଇଁ ଗୁରୁଙ୍କ ଆବଶ୍ୟକତା ରହିଛି? ଅତି ସୁନ୍ଦର ଏକ ପ୍ରଶ୍ନ। ହଁ, ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି ପାଇଁ ଜ୍ଞାନଦାତା ଆଧ୍ୟାତ୍ମିକ ଉନ୍ନତି ପ୍ରଗତି ନିମନ୍ତେ ସହାୟକ ମାର୍ଗଦର୍ଶକ ଗୁରୁ ଏକାନ୍ତ ଆବଶ୍ୟକ। ଏକାନ୍ତ ଅର୍ଥାତ୍ ନିଶ୍ଚୟ ଆବଶ୍ୟକ। ଏତିକି ହିଁ ଉତ୍ତର ଦିଆଯାଇଛି ଯେ ଆବଶ୍ୟକ ନିଶ୍ଚୟ। ପିଲାମାନେ, ତୁମକୁ ବି ଆବଶ୍ୟକତା ପଡୁଛି। ଯେ କୌଣସି ଗୋଟିଏ କାର୍ଯ୍ୟ କରିବାକୁ ଚେଷ୍ଟା କର, ଚିତ୍ରଟିଏ ପକେଇବା ପାଇଁ ନିଜେ ନିଜେ ନାହିଁ, ଯଦି ନିଶ୍ଚିତ ପୂର୍ବକ, ସ୍ଥିରତା ପୂର୍ବକ, ଦୃଢତା ପୂର୍ବକ ସମୟକୁ ରକ୍ଷା କରି ସମୟକୁ ବଞ୍ଚେଇ ତମକୁ ଯଦି ଠିକ କାମଟିଏ କରିବାର ଅଛି, ତାହେଲେ ତୁମକୁ କାହା ପାଖକୁ ଯାଇ ପଚାରିବାର ଅଛି ଏ କାର୍ଯ୍ୟଟି କିଭଳି କରିବା ଆବଶ୍ୟକ। ସିଏ ତୁମକୁ ଯେତେବେଳେ କହିଦେବେ ତୁମେ ସହଜରେ ସେଇ କାମଟିକୁ ପ୍ରସ୍ତୁତ କରିପାରିବ। ତାପରେ ତାଙ୍କଠୁ ଆହୁରି ଭଲ ବି କରିପାରିବ। କିନ୍ତୁ ପ୍ରଥମେ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ ଏବଂ ତାହା ଗ୍ରହଣ କରିବା ପାଇଁ ଜଣେ ମାର୍ଗଦର୍ଶକ ଆବଶ୍ୟକ। ଆଉ ଜୀବନ କ୍ଷେତ୍ରରେ ଆଧ୍ୟାତ୍ମିକ ଉନ୍ନତି ପାଇଁ ସେଇ ମାର୍ଗଦର୍ଶକଙ୍କୁ ବିଶେଷ ଭାବରେ ଗୁରୁ ପଦରେ କୁହାଯାଇଛି, ତାଙ୍କୁ ଗୁରୁ କୁହାଯାଏ। ନିଶ୍ଚୟ ଆବଶ୍ୟକତା ଅଛି। ତ କେଉଁ ଯୋଗ୍ୟତା ଥିଲେ, କେଉଁ ଯୋଗ୍ୟତା ଥିଲେ ଜଣଙ୍କୁ ଗୁରୁ ରୂପେ ବରଣ କରିବା ଉଚିତ? ଯାହାକୁ ତାହାକୁ ଆମେ ଗୁରୁ କରିଦେବା କି ନା? ଆଧ୍ୟାତ୍ମିକ ଉନ୍ନତି, ଈଶ୍ୱର ପ୍ରାପ୍ତି ନିମନ୍ତେ ମାର୍ଗଦର୍ଶକ ଯିଏ ଗୁରୁ ଅଟନ୍ତି, ତାଙ୍କର ଦୁଇ ଗୋଟି ଯୋଗ୍ୟତା ରହିବା ଆବଶ୍ୟକ। ଇଏ କୁହାଯାଇଛି ଉପନିଷଦରେ, ପରୀକ୍ଷ୍ୟ ଲୋକାନ କର୍ମଚିତାନ ବ୍ରାହ୍ମଣ ନିର୍ବେଦମାୟାତ୍ ନାସ୍ତ୍ୟ କୃତକୃତେନ ତଦ୍ବିଜ୍ଞାନାର୍ଥं ସ ଗୁରୁମେବାଭିଗଚ୍ଛେତ୍ ସମିତ ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠಂ। ଏଇଠି ଯୋଉ ଶେଷକୁ ଯୋଉ କୁହାଗଲା ଶ୍ରୋତ୍ରିୟମ ଓ ବ୍ରହ୍ମନିଷ୍ଠମ, ୟାକୁ ଧ୍ୟାନ ଦେଇକି ଶୁଣ। ଅର୍ଥାତ୍ ଗୁରୁ କେମିତି ହବା ଆବଶ୍ୟକ ନା ଶ୍ରୋତ୍ରିୟ ଏବଂ ବ୍ରହ୍ମନିଷ୍ଠ। ପରୀକ୍ଷାରେ ଆସିବ ପ୍ରଶ୍ନ ଯେ ଗୁରୁଙ୍କର ବିଶେଷ ଯୋଗ୍ୟତା କଣ ହବା ଆବଶ୍ୟକ ନା ଶ୍ରୋତ୍ରିୟ ଓ ବ୍ରହ୍ମନିଷ୍ଠ। ବର୍ତ୍ତମାନ ପଚରାଯିବ ଶ୍ରୋତ୍ରିୟ ମାନେ କଣ? ବେଦକୁ ଶ୍ରୁତି କୁହାଯାଏ, ଈଶ୍ୱରୀୟ ବାଣୀ। ଏବଂ ଶ୍ରୋତ୍ରିୟ ଯିଏ ଶ୍ରୁତିର ଅଧ୍ୟେତା, ଶ୍ରୁତିକୁ ଯିଏ ପାଠ କରୁଛି, ବେଦ ବେତ୍ତା, ବେଦାନୁଗାମୀ, ତାହାକୁ ଶ୍ରୋତ୍ରିୟ ବୋଲି କୁହାଯାଏ। ଏବଂ ବ୍ରହ୍ମନିଷ୍ଠ, ବ୍ରହ୍ମ ଅର୍ଥାତ ବେଦ ବା ଈଶ୍ୱର, ତାଙ୍କ ପ୍ରତି ଯିଏ ନିଷ୍ଠାବାନ। ତୁମେ ସମସ୍ତେ ମା ବାପାଙ୍କ ପ୍ରତି ନିଷ୍ଠାବାନ, ମା ବାପା ଯାହା କହିବେ ତୁମେ ତାହାକୁ ଶୁଣୁଛ, ଗୁରୁଙ୍କ ପ୍ରତି ନିଷ୍ଠାବାନ। ସେମିତି ଈଶ୍ୱରଙ୍କ ବାଣୀ, ଈଶ୍ୱରଙ୍କ ପ୍ରତି ଯିଏ ନିଷ୍ଠା, ଯେମିତି ମହର୍ଷି ଦୟାନନ୍ଦ ସରସ୍ୱତୀ। ତେଣୁ ତାଙ୍କ ପ୍ରତି ଯିଏ ନିଷ୍ଠା ରଖିଛି, କାହା ପ୍ରତି? ଈଶ୍ୱରଙ୍କ ପ୍ରତି, ବ୍ରହ୍ମ ପ୍ରତି। ଏଇ ଦୁଇଟି ଗୁଣ ଗୁରୁଙ୍କର ରହିବା ଆବଶ୍ୟକ। ପଡୁଛି ନା ନାଇଁ? ଶ୍ରୋତ୍ରିୟ, ବେଦକୁ ଜାଣିଥିବା, ପଢିଥିବା ରହିବା ଆବଶ୍ୟକ ଏବଂ ବ୍ରହ୍ମ ଈଶ୍ୱରଙ୍କ ପ୍ରତି ନିଷ୍ଠାବାନ ରହିବା ଆବଶ୍ୟକ। ବେଦ ଜ୍ଞାନ ବିହୀନ ଅର୍ଥାତ୍ ବେଦକୁ ଜାଣିନଥିବ, ଈଶ୍ୱରଙ୍କ ବିଷୟରେ କିମ୍ଭୂତ କିମାକାର, ମାନେ ଈଶ୍ୱର ମେଣ୍ଢା ଭିତରେ ପଶିଗଲେ, ମାଛ ଭଳି ହେଇଗଲେ, କଇଁଚ ଭଳି ହେଇଗଲେ, ସିଂହ ଭଳି ହେଇଗଲେ, ଘୁଷୁରୀ ଭଳି ହେଇଗଲେ, ଏମିତି ଡାବା ମାରୁଥିବ ଯୋଉ ଲୋକ, ଈଶ୍ୱର ଶାଢୀ ପିନ୍ଧିଦେଲେ, ଈଶ୍ୱରଙ୍କୁ ମୁଁ ଶାଢୀ ପିନ୍ଧେଇଦେଲି, ଈଶ୍ୱର ଭୋକିଲା ରହିଗଲେ, ଈଶ୍ୱରଙ୍କୁ ମୁଁ ଟେକିଦେଲି, ଏଇଭଳି ଭାବ ଯିଏ କୁହନ୍ତି ସେମାନେ ଈଶ୍ୱରଙ୍କ ବିଷୟରେ ଭୁଲ ତଥ୍ୟ ଦିଅନ୍ତି, ଭୁଲ କଥାର ପ୍ରଚାର କରନ୍ତି। ସେମାନେ ଗୁରୁ ପଦବାଚ୍ୟ ନୁହନ୍ତି, ସେମାନେ ପାଖଣ୍ଡ ଅଟନ୍ତି। ଜାଣିଥାଅ ଏସବୁ। 68ତମ ପ୍ରଶ୍ନ, କଣ ଗୁରୁ ହିଁ ପରମ ବ୍ରହ୍ମ ଅଟନ୍ତି? ଆମେ ଗାଉନା, ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ, ଏହାର ଅର୍ଥ କିଛି ଅଲଗା ହେଇଥାଇପାରେ, କିନ୍ତୁ ଯଦି କିଏ କହେ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ଶିବ, ଆଉ ଗୁରୁ ହେଉଛନ୍ତି ପରମ ବ୍ରହ୍ମ ଅର୍ଥାତ୍ ପରମାତ୍ମା, ତାହେଲେ ଭୁଲ ହେଇଯାଏ। ଗୁରୁ ଅର୍ଥାତ୍ କିଏ? ଆମେ ଯାହାକୁ ଜାଣିଛୁ ତାଙ୍କୁ ଆମେ ଗୁରୁ ବୋଲି କହୁଛୁ। ଆମେ କାହାକୁ ତ ଆମର ଗୁରୁ ବୋଲି କହୁଛୁ, ଆଉ ସିଏ ହିଁ ବ୍ରହ୍ମା ଅଟନ୍ତି, ସିଏ ହିଁ ଶିବ ଅଟନ୍ତି, ସିଏ ହିଁ ବିଷ୍ଣୁ ଅଟନ୍ତି, ଆଉ ସିଏ ପରମ ବ୍ରହ୍ମ ଅଟନ୍ତି। ଏମିତି ଯିଏ କୁହନ୍ତି ଇଏ ଭୁଲ ଅଟେ। ତାର ଠିକ ଅର୍ଥ କଣ ସେଇଟା ପରବର୍ତ୍ତୀ କଥା। କିନ୍ତୁ ଯିଏ ଏମିତି କୁହନ୍ତି, ତମର ଗୁରୁ ଦିବସରେ ଦେଖିବ ତୁମର ପୂଜା ଯେତେବେଳେ ହୁଏ ସେତେବେଳେ ବାଧ୍ୟ କିଏ ଜଣେ ଏଇ କଥାଟି କହିବ ଯେ ଏଇଠି ଯିଏ ଗୁରୁ ଅଛନ୍ତି ସିଏ ହିଁ ବ୍ରହ୍ମା, ସିଏ ହିଁ ବିଷ୍ଣୁ, ସିଏ ହିଁ ଶିବ, ଆଉ ସିଏ ହଉଛନ୍ତି ପରମେଶ୍ୱର। ଆଉ ନା, ଇଏ ଭୁଲ ହେଇଯାଏ। କଣ ତାହେଲେ ଦେଖିବା ଉତ୍ତର ନା, ଯିଏ ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ଲତା ପାଣି ପବନ ଆଦିତ୍ୟ ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଆଦି ସଂସାରର ସବୁ କିଛି ଉତ୍ପନ୍ନ କରନ୍ତି, ସମସ୍ତଙ୍କୁ ପାଳନ କରନ୍ତି, ଶେଷରେ ପ୍ରଳୟ ବି କରନ୍ତି, ତାଙ୍କୁ ପରମ ବ୍ରହ୍ମ କୁହାଯାଏ। ପରମ ବ୍ରହ୍ମ ଈଶ୍ୱର ସୃଷ୍ଟି ଆରମ୍ଭରେ ବେଦ ଜ୍ଞାନ ପ୍ରଦାନ କରନ୍ତି, ତେଣୁ ତାଙ୍କୁ ଆଦି ଗୁରୁ ବା ପରମ ଗୁରୁ ବୋଲି କୁହାଯାଏ। ସିଏ ନିରାକାର, ସେ ଶରୀର ଧାରଣ କରନ୍ତି ନାହିଁ। ସେହି ଆଦି ଗୁରୁ ଈଶ୍ୱରଙ୍କ ଠାରୁ ଗୁରୁ ଶିଷ୍ୟ ପରମ୍ପରାରେ ମନୁଷ୍ୟ ଦେହଧାରୀ ଅନ୍ୟ ଗୁରୁମାନେ ଜ୍ଞାନ ପ୍ରାପ୍ତ କରି ଅନ୍ୟମାନଙ୍କୁ ଜ୍ଞାନ ଦିଅନ୍ତି। ଯେମିତି ଆମେ ଆମ ଗୁରୁଙ୍କ ଠାରୁ, ସିଏ ତାଙ୍କ ଗୁରୁଙ୍କ ଠାରୁ, ସିଏ ତାଙ୍କ ଗୁରୁଙ୍କ ଠାରୁ, ଏବଂ ମୂଳରେ କିଏ ଅଛନ୍ତି ନା ସେହି ପରମାତ୍ମା। ଏଣୁ ଜ୍ଞାନଦାତା ହେଇଥିବାରୁ ପରମ ବ୍ରହ୍ମ ତ ଗୁରୁ ଅଟନ୍ତି, ନିଶ୍ଚିତ ରୂପେ ପରମ ବ୍ରହ୍ମ ଗୁରୁ ଅଟନ୍ତି, ମୂଳରେ ଜ୍ଞାନ ସିଏ ହିଁ ଦେଇଥିଲେ। କିନ୍ତୁ କୌଣସି ମାନବ ଦେହଧାରୀ ଗୁରୁ ପରମ ବ୍ରହ୍ମ ନୁହନ୍ତି। ବୁଝିପାରୁଥିବ? ଯେମିତି କି ତୁମ ପିତା ମାତା ମନୁଷ୍ୟ ଅଟନ୍ତି, କିନ୍ତୁ ମନୁଷ୍ୟ ମାତ୍ରେ କେହି ତୁମର ପିତା ମାତା ନୁହନ୍ତି। ସେମିତି ପରମ ବ୍ରହ୍ମ ଗୁରୁ ଅଟନ୍ତି, କିନ୍ତୁ ଗୁରୁ ପରମ ବ୍ରହ୍ମ ଅଟନ୍ତି ଇଏ ନୁହଁ। ଇଏ ବହୁତ ଭଲ ଭାବରେ ଜାଣିଥାଅ, କାରଣ ଏମାନେ ପାଣି ପବନ ସୂର୍ଯ୍ୟ ତପନ ଆଦି ତିଆରି କରିପାରି, ସୂର୍ଯ୍ୟ ଚନ୍ଦ୍ର ଆଦି ତିଆରି କରିପାରିବେ ନାହିଁ। ଆଦି ଗୁରୁ ପରମ ବ୍ରହ୍ମ ତ ଅସଂଖ୍ୟ ପ୍ରାଣୀ ଉତ୍ପନ୍ନ କରୁଛନ୍ତି ଆଉ କରୁଛନ୍ତି ମଧ୍ୟ, କରିସାରିଛନ୍ତି ଆଉ ଏବେ ମଧ୍ୟ ଉତ୍ପନ୍ନ କରୁଛନ୍ତି। କିନ୍ତୁ ମାନବ ଦେହଧାରୀ ଯୋଉ ଗୁରୁ ଅଛନ୍ତି, ମାଛି ଗୋଟିଏ ମଧ୍ୟ ତିଆରି କରିପାରିବେ ନାହିଁ। କରିପାରିବେ? କଣ ଆକୃତି ମାଛି ଗୋଟିଏ ତିଆରି କରିପାରିବେ? ଏଇ ଯୋଉ ଗୁରୁ ଅଛନ୍ତି ଦୁନିଆରେ
ନାଇଁ।
କରିପାରିବେ ନାହିଁ। ଈଶ୍ୱର କରିପାରିବେ ଆଉ କରୁଛନ୍ତି ମଧ୍ୟ। ତେଣୁ ଏମାନେ ପରମ ବ୍ରହ୍ମ ନୁହନ୍ତି, ଜୀବ ଅଟନ୍ତି। ମାନବ ଦେହଧାରୀ ଗୁରୁମାନଙ୍କୁ ପରମ ବ୍ରହ୍ମ ବୋଲି କହିବା ପରମ ବ୍ରହ୍ମଙ୍କ ଅପମାନ ଅଟେ, ନା ନାଇଁ? ହଁ, ମୁଁ ଏବେ ତୁମ ଘରକୁ ଯିବି, କା ଗୋଟେ ଘରକୁ ଯିବି, ତାଙ୍କ ଜେଜେବାପା ଥିବେ, ମୁଁ ନାତିଟାକୁ କହିବି ଜେଜେବାପା ବୋଲି ନମସ୍ତେ କରିବି। ଇଏ ଜେଜେବାପାଙ୍କର ଅପମାନ ନୁହଁ? ବାଧ୍ୟ ଅପମାନ। କାହିଁକି? ନହେଲେ ମୁଁ ଯିବି ଗୋଟେ କାଠଟାକୁ କହିବି ଇଏ ହଉଛନ୍ତି ଭାରତର ରାଷ୍ଟ୍ରପତି, ଇଏ ରାଷ୍ଟ୍ରପତିଙ୍କର ଅପମାନ ନା ନାହିଁ? ଅପମାନ। ତେଣୁ ସେଇ ମହାନ ଈଶ୍ୱରଙ୍କୁ ଗୋଟେ ଜୀବ ଭିତରେ ଆମେ ତାକୁ ଆରୋପିତ କରିବା, ସିଏ ଅଟନ୍ତି ବୋଲି କହିବା, ଇଏ ମଧ୍ୟ ଭୁଲ ଅଟେ। ଏହାକୁ ଆମେ ଜାଣିବା ଆବଶ୍ୟକ। ତ କଣ ଦେହଧାରୀ ଗୁରୁ ଉପାସ୍ୟ ନୁହନ୍ତି? ଉପାସ୍ୟ ମାନେ ଯାହାର ଉପାସନା କରିବା ଆବଶ୍ୟକ। ତୁମକୁ ଆଜି ଗ୍ରୁପରେ ଉପାସନା, ସନ୍ଧ୍ୟା ଉପାସନା ସମ୍ବନ୍ଧିତ 3-4ଟି ଭିଡିଓ ପଠେଇ ଦିଆଯାଇଛି, ତୁମେ ତାର ଅଭ୍ୟାସ କର। ଇଏ ଗତ ବର୍ଷର ଶିକ୍ଷା, ଏବଂ ତାକୁ ତୁମେ ଯିଏ ଚାହିଁବ, ଯାହାର ଅତି ସୁନ୍ଦର ହେଇପାରୁଛି ସିଏ ପ୍ରସ୍ତୁତି ରଖିବ ନିଜର, କୁହାଯାଇଛି ମଧ୍ୟ ସୂଚନାରେ। ତ।
ଦେହଧାରୀ ଗୁରୁଙ୍କୁ କଣ ଆମେ ଉପାସନା କରିପାରିବା? ନା ନା, ଦେହଧାରୀ ଗୁରୁ ଉପାସ୍ୟ ନୁହନ୍ତି, ପୂଜ୍ୟ ନୁହନ୍ତି। ଗୁରୁଙ୍କର ପୂଜା ଅର୍ଥାତ୍ ଗୁରୁଙ୍କର ଜୀବିତାବସ୍ଥାରେ ତନୁ ମନ ଧନ, ଅର୍ଥାତ୍ ଶରୀରରେ, ମନରେ ଏବଂ ଧନରେ ତାଙ୍କର ସେବା ସତ୍କାର କରିବା ଆବଶ୍ୟକ। ଶରୀରରେ ତାଙ୍କ ଗୋଡ ହାତ ଯଦି କାଟୁଛି ତାହେଲେ ଗୋଡ ହାତକୁ ଟିକେ ଚିପା ଚିପି କରିଦେବାକୁ ପଡିବ, ମୁଣ୍ଡରେ ତେଲ ଟିକେ ଘଷିଦେବାକୁ ପଡିବ ଯଦି ଆବଶ୍ୟକ ପଡେ। ଆଉ କଣ, ମନରେ ମୋ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା, ମୋ ଗୁରୁଙ୍କର ଦେହ ଠିକ ରହୁ, ମୁଁ ଠିକରେ ରହୁ, ମୁଁ ତାଙ୍କର ଉଚିତ ସେବା କରିପାରୁ, ମୁଁ ତାଙ୍କର କଥାର ବିରୋଧ ଆଚରଣ ନ କରୁ, ମନରେ ଏଇଭଳି ଚିନ୍ତା କରିବା। ଧନରେ ଯଦି ତୁମେ ଧନ ଅର୍ଜନ କରୁଛ, ତ କିଛି ଧନ ଗୁରୁଙ୍କ ଉଦ୍ଦେଶ୍ୟରେ, ଗୁରୁଙ୍କର କାର୍ଯ୍ୟ ଉଦ୍ଦେଶ୍ୟରେ ଗୁରୁଙ୍କ ଆଗରେ ସମର୍ପିତ କରିବା ଆବଶ୍ୟକ। ଏଇଭଳି ଆମେ ସାହାଯ୍ୟ କରିପାରିବା। କେତେବେଳେ? ଗୁରୁଙ୍କ ଜୀବିତାବସ୍ଥାରେ। କାରଣ ତାଙ୍କଠୁ ଜ୍ଞାନ ମିଳିନଥିଲେ ସାଧନା ମାର୍ଗରେ ଆମେ ଆଗକୁ ବଢି ପାରିନଥାନ୍ତେ, ଆଉ ଆମେ ଅନ୍ଧକାରରେ ବୁଲି ବୁଲି ଜୀବନ ବ୍ୟର୍ଥ ଚାଲି ଯାଇଥାନ୍ତା। ଗୁରୁଙ୍କର ପୂଜା ବା ସେବା ସତ୍କାର ନ କରିବା ବହୁତ ବଡ କୃତଘ୍ନତା। ଯିଏ ଆମକୁ ଶିକ୍ଷା ଦେଇ ଯୋଗ୍ୟ କରିଛନ୍ତି ତାଙ୍କୁ ମନେ ନ ରଖିବା, ତାଙ୍କୁ ଭୁଲିଯିବା, ତାଙ୍କୁ ଉଚିତ ସମ୍ମାନ ନ ଦେବା, ଇଏ କୃତଘ୍ନତା ଅଟେ। ମନେ ରଖିବା ଉଚିତ, କୃତଘ୍ନ ବ୍ୟକ୍ତିଙ୍କୁ ଈଶ୍ୱର ପ୍ରାପ୍ତି ହୁଅନ୍ତି ନାହିଁ। କିନ୍ତୁ ମନେ ରଖିବା ଉଚିତ, ସେଇ ଗୁରୁ ଉପାସ୍ୟ ନୁହନ୍ତି, କାରଣ ଗୁରୁ ଆମକୁ ମୋକ୍ଷ ଦେଇପାରିବେ ନାହିଁ। ୟମୈବେଶ ବୃଣୁତେ ତେ ନ ଲଭ୍ୟ ବୋଲି ଗୋଟେ କଥା କୁହାଯାଇଛି। ଅର୍ଥାତ୍ ସେଇ ପରମେଶ୍ୱର ଯାହାକୁ ବରଣ କରିବେ ସିଏ ହିଁ ସେ ମୋକ୍ଷକୁ ପ୍ରାପ୍ତ କରିପାରିବ। ସାଧନା ନିମନ୍ତେ ଆମକୁ ଶରୀର, ଆମ ପାଇଁ ପାଣି, ପବନ, ଆଲୋକ ଇତ୍ୟାଦି ସମସ୍ତ ପଦାର୍ଥ ଏଇ ଶରୀର ଥିବା ଗୁରୁ ଦେଇପାରିବେ ନାହିଁ। ତେଣୁ ସେ ଦେଉଥିବା ଜ୍ଞାନ ମଧ୍ୟ ମୂଳତଃ କାହାର? ଈଶ୍ୱରଙ୍କର। ମୁଁ ଯୋଉ ଏ କଥା କହୁଛି କଣ ମୁଁ ନିଜେ ଜନ୍ମ କରୁଛି? ନାଇଁ, ଏଇଟା ଲେଖା ହେଇଛି, ମୁଁ ନିଜେ ପଢିଛି, ପଢୁଛି ମାତ୍ର, ମୁଁ ନିଜେ ପ୍ରସ୍ତୁତ କରିନାହିଁ। ତେଣୁ ଏହାର ମୂଳ ସ୍ରୋତ କିଏ ଅଟନ୍ତି? ସେଇ ପରମେଶ୍ୱର ଅଟନ୍ତି। ତେଣୁ ଏକମାତ୍ର ପରମ ପିତା ପରମାତ୍ମା ହିଁ ଉପାସ୍ୟ ଅଟନ୍ତି, ତାଙ୍କରି ହିଁ ଧ୍ୟାନ ଉପାସନା କରିବା ଉଚିତ। ବହୁତ ଭଲ ଭାବରେ ଜାଣ ଆମେ କାହାର ଉପାସନା କରିବା ଉଚିତ। ତ ବର୍ତ୍ତମାନ 70ତମ ପ୍ରଶ୍ନ, ଗୁରୁ ଶିଷ୍ୟକୁ ଈଶ୍ୱରଙ୍କ ନିକଟରେ ପହଞ୍ଚିଥିବାର ମାର୍ଗ ଦେଖାଉଥିବାରୁ କଣ ଗୁରୁ ଈଶ୍ୱରଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି? କାହିଁକି ନା ଗୋଟେ ଜାଗାରେ କୁହାଯାଇଛି ଗୁରୁ ଗୋବିନ୍ଦ ଦୋନ ଖଡେ ହେଁ କିସକେ ଲାଗୁ ପାଏ, ମାନେ ଗୁରୁ ଏବଂ ଗୋବିନ୍ଦ ଦୁଇ ଜଣ ମୋ ଆଗରେ ଅଛନ୍ତି, ମୁଁ କାହାର ପାଦକୁ ଛୁଇଁବି? ବଲିହାରୀ ଗୁରୁ ତୁନେ ଜିନେ ଗୋବିନ୍ଦ ଦିଖାୟ, ଏମିତି ଗୋଟେ କଥା ଅଛି। ହେ ଗୁରୁ, ତୁମେ ହିଁ ବଡ ଅଟ, ଯିଏ କି ମତେ ସେ ଗୋବିନ୍ଦଙ୍କ ପାଖରେ ପହଞ୍ଚେଇ ଦେଲ ବା ସେ ଈଶ୍ୱରଙ୍କ ପାଖରେ ପହଞ୍ଚେଇ ଦେଲ। ତୁମେ ନଥିଲେ ତ ମୁଁ ପହଞ୍ଚି ପାରିନଥାନ୍ତି, ତେଣୁ ତୁମେ ବଡ ବୋଲି କେତେଟା ଜାଗାରେ କୁହାଯାଇଛି। ଏ ଦୁହାରେ ମଧ୍ୟ ସେମିତି ହିଁ କୁହାଯାଇଛି। ବର୍ତ୍ତମାନ ବିଚାର କରିବା ନା, ଗୁରୁ ଅର୍ଥାତ୍ ଏଇ ଯୋଉ ଦେହଧାରୀ ଗୁରୁ ଈଶ୍ୱରଙ୍କ ଠାରୁ ବଡ ନୁହନ୍ତି, ସାନ। କାରଣ ଗୁରୁ ସାଧକକୁ ଈଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାରେ ସହାୟକ ହୁଅନ୍ତି, ସାହାଯ୍ୟ କରନ୍ତି। ନିଜେ ଶିଷ୍ୟର ସାଧ୍ୟ ବା ଲକ୍ଷ୍ୟ ନୁହନ୍ତି। ଲକ୍ଷ୍ୟ ବଡ ନା ଲକ୍ଷ୍ୟ ପ୍ରାପ୍ତିର ମାର୍ଗ ବଡ ଅଟେ? ଯଦି ମାର୍ଗ ବଡ ହେଇଥାନ୍ତା ତାହେଲେ ଲକ୍ଷ୍ୟ ପାଖକୁ ଆମେ ଯାଇ ହିଁ ନଥାନ୍ତୁ। ପରୀକ୍ଷାରେ ମାର୍କ ପାଇବାଟା ବଡ ନା ବର୍ଷେ ପଢିବାଟା ବଡ? ନିଶ୍ଚିତ ରୂପେ ବର୍ଷେ ପଢିବାଟା ଯୋଗ୍ୟ ଅଟେ, ଆବଶ୍ୟକ ଅଟେ, କିନ୍ତୁ ବିନା ମାର୍କ ପାଇବାରେ ଗୋଟେ ପ୍ରକାର ଫେଲ ହେଇଗଲା, ସରିଲା, ସେ ବର୍ଷର କୌଣସି ଭ୍ୟାଲୁ ନାହିଁ। ଏକ ପ୍ରକାର ବିଚାର କର, ଲକ୍ଷ୍ୟ ବିହୀନ ଜୀବନର କୌଣସି ଉଦ୍ଦେଶ୍ୟ ମାନେ ଅର୍ଥ ହିଁ ନାହିଁ। ମୂଳ ହଉଛି କଣ, ଆମେ ଠିକରେ ଆଗକୁ ବଢିବାର ଅଛି, ଲକ୍ଷ୍ୟକୁ ପ୍ରାପ୍ତି କରିବାର ଅଛି। ସେମିତି ଆମ ସମସ୍ତଙ୍କର ଲକ୍ଷ୍ୟ ହଉଛନ୍ତି ଈଶ୍ୱର। ଆମକୁ ସାହାଯ୍ୟ କରୁଛି ଯେମିତି ବହି ପାଠ ପତ୍ର, ଆମକୁ ଗୋଟେ ବର୍ଷର ସାର୍ଟିଫିକେଟ ମିଳିବାଟା ହଉଛି ଦରକାର, ପାସର ସାର୍ଟିଫିକେଟଟା।
ପାସ୍ ପାଇଁ ଆମକୁ ପେନ୍ ଦରକାର ଥିଲା, ଖାତା ଦରକାର ଥିଲା, ବହି ଦରକାର ଥିଲା। ସେ ବହି ପତ୍ର କଣ ଗୁରୁତ୍ୱପୂର୍ଣ୍ଣ ଏବେ ଆଉ ଅଛି? ଯେତେବେଳେ ସାର୍ଟିଫିକେଟ ପାଇଗଲେ, ଗତ ବର୍ଷର ବହି ତୁ ତୋ ବାଟରେ ଥା, ମୁଁ ଆଗକୁ ଚାଲିଲି ଏଇ ସାର୍ଟିଫିକେଟ ଟାକୁ ଧରିକି। ଯଦି ସପ୍ତମ ପାସ୍ କଲ, ସପ୍ତମର ସାର୍ଟିଫିକେଟ ଧରିକି ଅଷ୍ଟମରେ ଯୋଗ ଦବ, ଅଷ୍ଟମରୁ ନବମ। ସେଇଭଳି ଏଇ ଯୋଉ ଲକ୍ଷ୍ୟ ପ୍ରାପ୍ତିରେ ଆମକୁ କିଏ ସାହାଯ୍ୟ କରନ୍ତି? ଗୁରୁ ସାହାଯ୍ୟ କରନ୍ତି। ଆମେ କାହାକୁ ପାଇବା? ଈଶ୍ୱରଙ୍କୁ। ଈଶ୍ୱରଙ୍କୁ ପାଇଗଲା ପରେ ଇଏ ବର୍ତ୍ତମାନ କଣ ଅଟନ୍ତି? ସାଧ୍ୟ ନୁହନ୍ତି, ସାଧନ ଅଟନ୍ତି, ସାହାଯ୍ୟକାରୀ ଅଟନ୍ତି। ମୂଳରେ ଆମେ ପାଇବାକୁ ଚାହୁଁଛେ କାହାକୁ? ଈଶ୍ୱରଙ୍କୁ ପାଇବା ପାଇଁ ଚାହୁଁଛେ। ସରିଲା କଥା। ତ ସାଧ୍ୟ ପ୍ରାପ୍ତିର ଆବଶ୍ୟକତା ନଥିଲେ ସାଧନ ଆବଶ୍ୟକ ହୋଇଥାଏ। ଆବଶ୍ୟକତା ଥିଲେ, ଅର୍ଥାତ୍ ଯାହାକୁ ପାଇବାର ଅଛି ତାକୁ ପାଇବା ପାଇଁ ଆମକୁ ଏଇ ସବୁର ଆବଶ୍ୟକତା ଅଛି। ଗୁରୁଙ୍କର ଆବଶ୍ୟକତା ଅଛି, ଅନ୍ୟାନ୍ୟର ଆବଶ୍ୟକତା ଅଛି। କାହିଁକି ନା ଆମକୁ ଆମର ଲକ୍ଷ୍ୟ ପାଇବାର ଅଛି। ତେଣୁ ଯଦି ଲକ୍ଷ୍ୟକୁ ପାଇବାର ନଥାନ୍ତା, ତାହେଲେ ଏସବୁ କାହାର ମଧ୍ୟ ଆବଶ୍ୟକତା ହେଇନଥାନ୍ତା। ତୁମକୁ ଯଦି ଅଷ୍ଟମ ପାସ୍ ହିଁ ହବାର ନାହିଁ, ତାହେଲେ ଅଷ୍ଟମର ବହି ଆବଶ୍ୟକ ଅଛି? ଅଷ୍ଟମ ପାଇଁ କୋଚିଂର ଆବଶ୍ୟକତା ଅଛି? ଅଷ୍ଟମ ଯିଏ ପଢଉଛନ୍ତି ତାଙ୍କ ପାଖକୁ ଯିବା ଦରକାର ଅଛି? ନାଇଁ। ତୁମକୁ ଅଷ୍ଟମ ପଢିବାର ଅଛି, ଆଗକୁ ବଢିବାର ଅଛି, ତେଣୁ ଏସବୁର ଦରକାର ଅଛି। ତେଣୁ ଏ ସବୁ ବଡ ହେଲା ନା ଅଷ୍ଟମ ପାସ୍ ହେବାଟା ବଡ ହେଲା? ଅଷ୍ଟମ ପାସ୍ ହେବାଟା ବଡ, ତା ପାଇଁ ହିଁ ଏସବୁ ନାଟ, ହଁ ନା ନାଇଁ? ତେଣୁ ସେଇଭଳି ଭାବରେ ସାଧ୍ୟ ବଡ ହୋଇଥାଏ, ସାଧନ ନୁହଁ। ସାର୍ଟିଫିକେଟ ବଡ ହେଇଥାଏ, ବହିପତ୍ର ବଡ ନୁହଁ। ଠିକ କଥାରେ ଠିକ କଥାଟାକୁ ବୁଝିବା ପାଇଁ ଚେଷ୍ଟା କର। ଏଇଟା ବହିକୁ ଛୋଟ ବୋଲି କୁହାଯାଉ ନାହିଁ, କିନ୍ତୁ ବହିଟିର ଉଦ୍ଦେଶ୍ୟ ଯାହା ତାଠୁ ବହି ନିଶ୍ଚୟ ଛୋଟ ଅଟେ, ଏ କଥାକୁ କହି ଦିଆଯାଉଛି। ବୁଝିବା। ଆଉ ଗୋଟେ ଦ୍ୱିତୀୟ ପ୍ରସଙ୍ଗ କଣ? ଯଦି ଗୁରୁ ଈଶ୍ୱରଙ୍କ ଠାରୁ ବି ଶ୍ରେଷ୍ଠ ଆଉ ବଡ ଅଟନ୍ତି, ସେ ହିଁ ଶିଷ୍ୟର ଅନ୍ତିମ ଲକ୍ଷ୍ୟ ହବା ଆବଶ୍ୟକ। ଯଦି ବହିଟା ହିଁ ବଡ, କଲମଟା ହିଁ ବଡ, ସାର୍ଟିଫିକେଟ ବଡ ନୁହଁ, ତ କଲମ ପାଇଗଲା ପରେ ଆମେ ଆଉ ସାର୍ଟିଫିକେଟ ପାଖକୁ ଯିବା ଦରକାର ହିଁ ନାହିଁ। ଯଦି କିଏ କୁହନ୍ତି ଗୁରୁ ହିଁ ବଡ ଅଟନ୍ତି, ତ ଗୁରୁଙ୍କୁ ପାଇଲା ପରେ ଆଉ ଈଶ୍ୱରଙ୍କ ପାଖକୁ ଯିବା ଦରକାର ହିଁ ନାହିଁ। କିନ୍ତୁ ସେମିତି ହୁଏ ନାହିଁ, କାରଣ ଗୁରୁ ରୂପକ ଶ୍ରେଷ୍ଠ ସତ୍ତାକୁ ପାଇସାରିବା ପରେ ତାଠାରୁ ନିକୃଷ୍ଟ ସତ୍ତା ଈଶ୍ୱର ଯଦି ଛୋଟ ଅଟନ୍ତି, ତାହେଲେ ତା ପାଖକୁ ଯିବାର ଆବଶ୍ୟକତା ବା କଣ ରହିଛି? ଯେହେତୁ ଗୁରୁ ଈଶ୍ୱରଙ୍କ ଆଡକୁ ଯିବା ପାଇଁ ରାସ୍ତା ବତାଇ ଦଉଛନ୍ତି, ତେଣୁ ନିଶ୍ଚିତ ରୂପେ ଈଶ୍ୱର ଗୁରୁଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ତୃତୀୟ କଥା ହେଲା ଯେ ସଂସାରର ସମସ୍ତ ଦେହଧାରୀ ଗୁରୁଙ୍କ ଜ୍ଞାନକୁ ମିଶାଇ ଦେଲେ ଯେତିକି ଜ୍ଞାନ ହେବ, ଈଶ୍ୱରଙ୍କ ଜ୍ଞାନ ଏହାଠାରୁ ବହୁତ ଗୁଣ ଅଧିକ ଏବଂ ଈଶ୍ୱର ସର୍ବଶ୍ରେଷ୍ଠ, ଅତୁଳନୀୟ, ଅଦ୍ୱିତୀୟ, ଅସାମାନ୍ୟ ଅଟନ୍ତି। ତେଣୁ ସେଇ ପରମେଶ୍ୱର ଗୁରୁଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ଈଶ୍ୱରଙ୍କ ଠାରୁ ଏଇ ସାମାନ୍ୟ ଦେହଧାରୀ ଗୁରୁ ଶ୍ରେଷ୍ଠ ନୁହନ୍ତି। ଏ କଥାକୁ ବହୁତ ଭଲ ଭାବରେ ଜାଣ। ତାପରେ ବର୍ତ୍ତମାନ ତୁମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏବେ ଯେଉଁ ଏସେ ବା ରଚନା ଲେଖିବା ପାଇଁ ଆସୁଛି, ତା ପାଇଁ ଗୋଟେ ଅତି ସୁନ୍ଦର ପ୍ରଶ୍ନ ଏଇଠି ରହିଲା। କଣ? ଆଦର୍ଶ ବିଦ୍ୟାର୍ଥୀର ଗୁଣ ଗୁଡ଼ିକ କଣ? ନା, ଆଦର୍ଶ ବିଦ୍ୟାର୍ଥୀର କେତୋଟି ବିଶେଷ ଗୁଣ ହେଲା ରାତିରେ ଶୀଘ୍ର ଶୋଇବା, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା, ନିୟମିତ ଆସନ, ଖରାଦିନେ ଟିକେ କମ ଦରକାର ପଡେ ଆସନ ପ୍ରାଣାୟାମର, କିନ୍ତୁ କରିବା ଆବଶ୍ୟକ, ଭ୍ରମଣ ଆଦି କରିବା, ଟିକେ ଟିକେ ବୁଲାବୁଲି କରିବା ପାଦରେ ଚାଲି ଚାଲି, ଗାୟତ୍ରୀ ଆଦି ମନ୍ତ୍ର ମାଧ୍ୟମରେ ଈଶ୍ୱରଙ୍କ ଉପାସନା କରିବା, ଯୋଉଟାର ଭିଡିଓ ଗୁଡିକ ତୁମକୁ ପଠେଇ ଦିଆଯାଇଛି। ଗତ ବର୍ଷ ତୁମେ ଯାଇକି ଅଭ୍ୟାସ କରିଥିଲ, ବର୍ତ୍ତମାନ ତାକୁ ନିଜେ କରୁଛ କି ନାଇଁ ତୁମ ଉପରେ ନିର୍ଭର କରେ। ମାତା ପିତା ଗୁରୁଜନଙ୍କୁ ସମ୍ମାନ ତଥା ଆଜ୍ଞା ପାଳନ କରିବା, କୁସଙ୍ଗରୁ, ଖରାପ ସାଙ୍ଗରୁ, ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ, ଏଟାକୁ ଲେଖିକି ରଖିଥାଅ, କୁସଙ୍ଗରୁ ଦୂରେଇ ରହିବା, ସ୍ୱାଧ୍ୟାୟ, ସତ୍ସଙ୍ଗ, ସେବା, ଶ୍ରମ, ଶ୍ରମ ଅର୍ଥାତ୍ ପୁରୁଷାର୍ଥ, ଠିକ ଠିକ ଉଦ୍ଦେଶ୍ୟକୁ ନେଇ ନିଜର କର୍ମ କରିବାକୁ ପୁରୁଷାର୍ଥ କୁହାଯାଏ, ଏବଂ ସଦାଚାରକୁ, ସତ୍ ଆଚରଣକୁ ଗ୍ରହଣ କରିବା ଜୀବନର ଅଙ୍ଗ ଭାବରେ। ଇଏ ହଉଛି ଆଦର୍ଶ ବିଦ୍ୟାର୍ଥୀର ଲକ୍ଷଣ। ଏବଂ ତୁମ ସମସ୍ତଙ୍କ ପାଇଁ ରଚନା ବା ଏସେ ରହିଛି କଣ? ମହର୍ଷି ଦୟାନନ୍ଦଙ୍କ ଜୀବନୀରୁ ଆଦର୍ଶ ବିଦ୍ୟାର୍ଥୀ ପାଇଁ ବା ଯାହା ଦିଆଯାଇଛି, ମୁଁ ତାର ଅର୍ଥକୁ ଏମିତି ବୁଝିଛି, ବିଦ୍ୟାର୍ଥୀ ମାନେ କିଭଳି ଭାବରେ ତାଙ୍କୁ ଗ୍ରହଣ କରିପାରିବେ। କଣ ପାଇଁ? ବିଦ୍ୟା ଅର୍ଜନ ପାଇଁ, ତୁମ ଜୀବନ ବିଦ୍ୟାର୍ଥୀ ଜୀବନକୁ ସୁରଭିତ କରିବା ପାଇଁ, ଠିକ କରିବା ପାଇଁ ମହର୍ଷିଙ୍କ ଜୀବନୀକୁ ଅନୁଶୀଳନ କରି ତୁମେ କଣ କରିପାରୁଛ, ସେଇଠୁ ପାଉଛ, ତାକୁ ଲେଖ। ଏବୁଠୁ ପ୍ରସ୍ତୁତ କରିନିଅ, ଯଦି କରିନାହ ଏବୁଠୁ ତିଆରି କରିନିଅ, ଲେଖି ଲେଖି ଅଭ୍ୟାସ କର ଆଉ ସେଇଠି ଲେଖିବ। ତ ୟା ପାଇଁ ତୁମକୁ ସାହାଯ୍ୟ କିଏ କରିବ? ଘର ଲୋକ ସାହାଯ୍ୟ କରିବେ। ନିଜେ ପାଠ ପଢିବ। କୋଉଟା ନା ମହର୍ଷି ଦୟାନନ୍ଦଙ୍କ ବିଷୟ ଆଧାରିତ ରଚନା କ୍ରାନ୍ତି ପୁରୁଷ ମହର୍ଷି ଦୟାନନ୍ଦ ଯାହାକୁ ରଚନା କରିଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ତାକୁ ପଢ ଏବଂ ଜାଣ। ସ୍ୱାମୀଜୀ ଏଇଟା ମଧ୍ୟ କହିଛନ୍ତି। ତ ତାପରେ ଶାସ୍ତ୍ରରେ ବିଦ୍ୟାର୍ଥୀର କେତୋଟି ଲକ୍ଷଣ କୁହାଯାଇଛି ନା ଆଉ କଣ କଣ ନା ପାଞ୍ଚଟି ଲକ୍ଷଣ କୁହାଯାଇଛି। କୋଉଠି ନା ମନୁସ୍ମୃତିରେ। କାକ ସ୍ନାନಂ ବକ ଧ୍ୟାନಂ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣಂ। ବିଦ୍ୟାର୍ଥୀର ଏଇ ପାଞ୍ଚଟି ଲକ୍ଷଣ ଅଟେ। କାଉ ଭଳି ଗାଧେଇବ ମାନେ କଣ? କୁଆ ଭଳି ପ୍ରତିକ୍ଷଣ ସଜାଗ ଏବଂ ସାବଧାନ ରହିବା ଆବଶ୍ୟକ। ଅଳ୍ପ ସମୟରେ ଠିକ ଠିକ ଭାବରେ ନିଜର ସ୍ନାନାଦି ନିତ୍ୟ କର୍ମକୁ ସାରିଦେବା ଆବଶ୍ୟକ। ଗାଧେଇ ହେବି ମୁଁ 10 ଘଣ୍ଟା ସରିଗଲା, ଅର୍ଥାତ୍ ଅଧିକ ସମୟ ନେବି, ତାହେଲେ ମଧ୍ୟ ସମୟ ଯୋଉ ମୂଲ୍ୟବାନ ଅଟେ ସିଏ ନଷ୍ଟ ହଉଛି। ଆଉ କଣ କୁଆ ଠାରୁ ଆଉ କଣ ଶିଖିବା ଅଛି? ସଜାଗ, ଜାଗ୍ରତ ହେଇ ରହିଥିବା, ସାବଧାନ ହେଇ ରହିଥିବା। ଆଉ କଣ? ବକ ଭଳି, ବକ ଧ୍ୟାନମ, ବକ ଭଳି ଧ୍ୟାନରେ। ବକ ଭଳି କେମିତି ଏଇଠି କୁହାଯାଉଛି? ବକ ପାଇଁ ଉଦାହରଣ ଦେଇପାରିବା ପିଲାମାନେ। ବଗ ଏମିତି ନିଶ୍ଚିତ ମାନେ ସ୍ଥିର ହେଇଥିବ, ସତେ ଯେମିତି ଜଗିଥିବ କାହାକୁ, ପାଖରେ କୋଉଠି ମାଛ ଅଛନ୍ତି। ଯେମିତି ଦେଖିଲା ମାଛ ଏଇଠି ଅଛି, ଫାଟକିନା ପକେଇବ, ଧରିଦବ। ତ ଏଇଠୁ ଆମେ କଣ ମାଛ ଖାଇବାଟା ଶିଖିବା? ନାଇଁ, ଧ୍ୟାନ କରିବା ଶିଖିବା ଆବଶ୍ୟକ ଯେ କିଭଳି ଭାବରେ ଆମେ ଏକାଗ୍ର ଚିତ୍ତ ହୋଇ ରହିବା। କଣ ପାଇଁ ନା ଲକ୍ଷ୍ୟକୁ ପାଇବା ପାଇଁ, ମାଛକୁ ପାଇବା ପାଇଁ ନାହିଁ। ଏମିତି ଯଦି ଶିଖୁଛ ତମେ ଭୁଲ ଶିଖୁଛ, ଏଇଟା ମଧ୍ୟ ଜାଣିଥାଅ। ବକଠାରୁ ଧ୍ୟାନକୁ ଶିଖିବା ଆବଶ୍ୟକ। ସେ ନିଜ ଜୀବନର ଲକ୍ଷ୍ୟ ପାଇଁ କିଭଳି ଏକାଗ୍ର ଚିତ୍ତ ହୋଇ ଆଗକୁ ବଢୁଛି, ଆମକୁ ସେମିତି ଆଗକୁ ବଢିବାକୁ ପଡିବ। ଆଉ ଶ୍ୱାନ ନିଦ୍ରା, ପିଲାମାନେ କୁକୁର କେତେବେଳେ ଶୋଇଥିବା ଭଳି ତମେ ଦେଖିଛ? ସେମିତି ଶୋଇଥିବ ସତେ ଯେମିତି ପୁରା ନିଦରେ ଶୋଇ ପଡିଛି। ତା ପାଖ ଦେଇକିରି ଟିକେ ଯାଅ, କାନଟାକୁ ଏମିତି ହଟେଇବ, କୁଆଡୁ ସେ ଶବ୍ଦ ଆସୁଛି? କୋଉ ଶବ୍ଦ? ତୁମ ପାଦର ଶବ୍ଦ, ଯୋଉଟା ତମକୁ ବି ଶୁଭୁନି ତାକୁ ଶୁଭିଯିବ। ଏବଂ ଆଖିରେ ଟିକେ ଅନେଇ ଦବ, ହଁ ତୁମେ ଯାଉଛ, ହଉ ଯାଅ ଯାଅ। ଅର୍ଥାତ୍ ଜାଗ୍ରତ। ଏତେ ଜୋରରେ ଶୋଇପଡିଥିବି କୁମ୍ଭକର୍ଣ୍ଣ ଭଳି, ତଥାପି ତମକୁ କୁହାଯାଉଛି 6-7 ଘଣ୍ଟାରୁ ଅଧିକ ସମୟ ଶୁଅ ବୋଲି। ଟିକେ ଟିକେ, ଆଉ 8 ଘଣ୍ଟାରୁ ଅଧିକ ଶୋଇବନି ଦିନକରେ, ବୁଝୁଛ ନା ନାଇଁ? ତ ଠିକରେ ଶୋଇବ, ଶୀଘ୍ର ଉଠିବ, ନିଘୋଡ଼ ନିଦ୍ରାରେ ଶୁଅ, ମାତ୍ର ଅଳ୍ପ ସମୟ ଶୁଅ। ଅଳ୍ପ ମାନେ ମଧ୍ୟ 6 ଘଣ୍ଟାରୁ କମ ନାହିଁ। ଏ କଥାକୁ କୁହାଯାଉଛି ସତର୍କ ହୋଇ ଶୋଇବ। ଏମିତି ମଧ୍ୟ ବେଳେ ବେଳେ ଶୋଇପଡିବନି ଯେ ଘରେ ଆସିକି ପୁରା ଘର କଳା କନା ବୁଲେଇକି ପଳେଇଥିବେ ଚୋର, ତମେ କିଛି ଜାଣିପାରୁନଥିବ। ତ ବହୁତ ଅଭ୍ୟାସ କରିବା ଦ୍ଵାରା ୟାକୁ ଆମେ ଜାଣିପାରିବା। ବହୁତ କିଛି ଶିଖିବାର ଅଛି ପିଲାମାନେ। ଆଉ କଣ? ଅଳ୍ପାହାରୀ। ଅଳ୍ପାହାରୀ ମାନେ ଆଜି 40 କେଜି ଅଛି, କାଲି 20 କେଜି ହେଇଯିବା, ଏ କଥା କୁହାଯାଉନି। ଅଳ୍ପାହାରୀ ଅର୍ଥ ଯେତିକି ଆବଶ୍ୟକ, ଯାହା ଦ୍ଵାରା ଶରୀରର କଲ୍ୟାଣ ହବ, ଯାହା ଏ ଋତୁ ଅନୁସାରେ ଆମ ଶରୀରକୁ ଆବଶ୍ୟକ। ଖରା ଦିନେ ନିଶ୍ଚିତ ନିଶ୍ଚିତ ଭାବରେ ଯୋଗ୍ୟ ଏବେ ମିଳୁଛି ଆମକୁ ଆମ୍ବ, ଆମ୍ବ ଖାଅ, ଏ ଋତୁଜ ଖାଦ୍ୟ ଅଟେ। ତୁମେ କହିବ ନାଇଁ ମୁଁ ଶୀତ ଦିନେ ଆମ୍ବ ଖାଇବି, ଭୁଲ ଅଟେ।
ତ ୟାକୁ କୁହାଯାଏ ଅଳ୍ପାହାରୀ। ଅଳ୍ପର ଅର୍ଥ କେବଳ ଏତିକି ଟିକେ ଖାଇବିନି ନାହିଁ, ଆବଶ୍ୟକ ଯେତିକି ପଡୁଛି, ଯାହା ନିର୍ଦ୍ଦେଶିତ ଅଛି ଜାଣିକି ଠିକ ତା ଅନୁସାରେ ଖାଇବା ଆବଶ୍ୟକ। ଏବଂ ଗୃହତ୍ୟାଗୀ, ଇଏ ବହୁତ ବଡ ଆବଶ୍ୟକତା ଅଟେ ପିଲେ, ତୁମେ ରଖିଥାଅ ଏ କଥାକୁ। ଆଜି ବାପା ମା ପିଲାକୁ ଛାଡିବାକୁ ହିଁ ଚାହୁଁନାହାନ୍ତି, ଇଏ ଭୁଲ ଅଟେ। ପିଲା ତୁମେ ଆଉ ଏଇଟା ବି ଜାଣିଛନ୍ତି, ପିଲା ବାହାରକୁ ଗଲେ ଚାଲାକ ହବ, ଏଇଟା ଜାଣିଛନ୍ତି, ମାତ୍ର ଛାଡିବେନି। ଆଉ ଛାଡିବନି ଯଦି ସେ ଚାଲାକ ହବନି, ମୂର୍ଖଟେ ହେଇକି ବାହାରିବ। ଇଏ ବି ସତ କଥା ଅଟେ। ତେଣୁ କିଛି ତ ତ୍ୟାଗ କରିବାକୁ ପଡିବ। ନିଜେ ମଧ୍ୟ ଘର ଛାଡିବା ପାଇଁ ରେଡି ପ୍ରସ୍ତୁତ ହେଇ ରହିବାର ଅଛି, ବାପା ମା ମାନେ ମଧ୍ୟ ପ୍ରସ୍ତୁତ ହବାର ଅଛି। 10-12 ବର୍ଷ ପର୍ଯ୍ୟନ୍ତ ପିଲାକୁ ପାଖରେ ଆମେ ରଖିବା ଆବଶ୍ୟକ। ଆଜିକାଲି ବାପା ମା ମଧ୍ୟ ଠିକ ହେଇଗଲେଣି, 15 ବର୍ଷ ପର୍ଯ୍ୟନ୍ତ, 17 ବର୍ଷ ପର୍ଯ୍ୟନ୍ତ ଆବଶ୍ୟକ, 17 ତ ବେଶୀ ହେଇଗଲା, ତଥାପି ରଖୁଛନ୍ତି। ତାପରେ ମନକୁ ସେମାନେ ମଧ୍ୟ କରୁଛନ୍ତି, ମୋ ପିଲା ବାହାରକୁ ଯାଉ, ଯିବାରେ କିଛି ଭୁଲ ନାହିଁ, ଆହୁରି ଭଲ ପାଠ ପଢୁ, ଆଉ ପୁଣି ଥରେ ଫେରିବ ନା, ଫେରିବ, ନିଶ୍ଚୟ ଫେରିବ, not a problem. କିନ୍ତୁ ତାକୁ ଶିକ୍ଷା ଦବାର ଅଛି, ତୁ ବାହାରକୁ ଯା, ବାହାରେ କେମିତି ଚଳିବୁ ତାର ଶିକ୍ଷା ଦିଅ, ତାକୁ ଛାଡ, ସିଏ ଆହୁରି ନିଜକୁ ବିକଶିତ କରି ଜ୍ଞାନ ଅର୍ଜନ କରି ସାମାଜିକ ଜୀବନକୁ ଠିକରେ ଜାଣି ପୁଣି ଥରେ ଚାଲି ଆସୁ। ଆଜିକାଲି ଅନେକ କରୁଛନ୍ତି, କୋଉ ବାପା ମା ତାକୁ +2 ପରେ ନିଜ ପାଖରେ ରଖୁଛନ୍ତି? ସମସ୍ତଙ୍କ ପାଖରେ ନା ଆମ ପରିବେଶରେ ସେମିତି ଶିକ୍ଷା ଦେବା ପାଇଁ ଯୋଗ୍ୟତା ଅଛି, ତେଣୁ ଛାଡୁଛନ୍ତି। କିନ୍ତୁ ଠିକ ଠିକ ସମୟରେ ଠିକ ଠିକ ଶିକ୍ଷା ଦେଇକି ଛାଡିବାର ଅଛି। ଗୃହତ୍ୟାଗୀ ବୋଲି ଆକୁ କୁହାଯାଏ। ବିଦ୍ୟାର୍ଥୀ ଗୃହସ୍ଥ, ଅର୍ଥାତ ଘରେ ରହିକିରି ମାଡ଼ ଲାଗୁଥିବେ, ଏଇ ଯେତିକି ଘର ଭଙ୍ଗା ସିରିଏଲ ଟିଭିରେ ଦଉଛି ତାକୁ ଦେଖିକିରି ମା ଶାଶୁ ଏମାନେ ଦେଖୁଥିବେ, ଜେଜେମା ଦେଖୁଥିବେ, ପିଲା ତା ମନ ଭିତରେ ତାଠୁ ଆହୁରି ବଡ ସେଟିଂ କରିକି ମୁଣ୍ଡରେ ରଖୁଥିବେ। ପିଲା ଅତି ଶୀଘ୍ର ଶିଖନ୍ତି, ଜାଣିଥାଅ ଏଇ କଥା ଗୁଡିକ। ତେଣୁ ବାପା ମା ମାନେ ଭାବୁଥିବେ ପିଲା କିଛି ବୁଝୁନି, ସିଏ ଯେତିକି ବୁଝୁଥିବ ତୁମେ ଚାହିଁଲେ ବି ବୁଝିପାରିବ ନାହିଁ। ତେଣୁ କୁହାଯାଉଛି ତାକୁ ଏଇ ଗୃହସ୍ଥ ପାରିବାରିକ ମୋହ ମାୟାରୁ ଦୂରକୁ ରଖି ବିଦ୍ୟା ଅଭ୍ୟାସରେ ବ୍ରତି କରିବା ଆବଶ୍ୟକ। ଜାଣିଥାଅ ଏଇ ପାଞ୍ଚଟି ବିଶେଷ ଲକ୍ଷଣ ଅଟେ। ୟା ପାଇଁ ଦରକାରୀ ଶ୍ଲୋକକୁ ମଧ୍ୟ ତୁମେ ରଖିପାରିବ। ତ ବର୍ତ୍ତମାନ ଅନ୍ତିମ ପ୍ରଶ୍ନ ଏ ବହିର ଧ୍ୟାନ ଦବା। ବିଦ୍ୟାର୍ଥୀ କେଉଁ ସବୁରୁ ଦୂରେଇ ରହିବା ଆବଶ୍ୟକ, ଅର୍ଥାତ୍ କେଉଁ କେଉଁ କାର୍ଯ୍ୟ କରିବା ଆବଶ୍ୟକ ତ ପଞ୍ଚ ଲକ୍ଷଣ ଦ୍ଵାରା କହିଦିଆଗଲା, କଣ ନ କରିବା ଆବଶ୍ୟକ? ଋଷିକାନ୍ତ ଦେଖ କଣ ନା, ବିଦ୍ୟାର୍ଥୀ ଭୋଗ ବିଳାସ, ମତେ ଏସି ରୁମ ଦରକାର, ବାଧ୍ୟ ନୁହଁ, ମିଳିଲା, ଠିକ ଅଛି। ଆଳସ୍ୟ ପ୍ରମାଦ, ମୁଁ 9ଟା ପର୍ଯ୍ୟନ୍ତ, ମୋର ଗୋଟେ ଶିଷ୍ୟ ଛାତ୍ର ଆଜି କାଲି ଅବଶ୍ୟ ହେଇପାରିଲା ନାହିଁ, ନହେଲେ ଆଜି ସକାଳ 6ଟାକୁ କ୍ଲାସ ରଖିବା ବୋଲି କୁହାଯାଉଥିଲା। ସେ କହିଲା ନାଇଁ, ତା ମୁହଁକୁ ଦେଖିଲେ ମତେ ବି କଷ୍ଟ ଲାଗିଲା। ଅର୍ଥାତ୍ ସେ ଉଠି ହିଁ ପାରୁନି, ସକାଳ 5ଟାକୁ ସୂର୍ଯ୍ୟ ଉଦୟ ହେଇଯାଉଛି, 6ଟାରୁ 8ଟା ଟ୍ୟୁସନ ରଖିବା ହେଇପାରୁ ହିଁ ନାହିଁ। ଇଏ ଦୁଃଖର ବିଷୟ ଅଟେ। ଆଳସ୍ୟ ଯୋଗୁଁ ଜାଣିଥା ତା ଭିତରେ ଅନେକ ଭୁଲ ଗୁଣ ଅଛି। ଆୟୁର୍ବେଦୀୟ ଡାକ୍ତରଙ୍କ ପାଖକୁ ତାକୁ ନେଇଯିବ, ତାକୁ ପୁରା ସ୍କାନ କରିକି ଥୋଇଦେବେ, ତୋ ମନ ଭିତରେ ଏସବୁ ଏସବୁ ଚାଲିଛି, ତୋ ଦେହ ଭିତରେ ଏତିକି ଏତିକି ରୋଗ ଅଛି। ବାପା ମା ଜାଣିପାରୁନାହାନ୍ତି, ପିଲାକୁ 7ଟା ପର୍ଯ୍ୟନ୍ତ 8ଟା ପର୍ଯ୍ୟନ୍ତ ଶୋଉଛନ୍ତି। ଜାଣିଥାଅ ସୂର୍ଯ୍ୟ ଠିକ ଠିକ ଗୁଣକୁ ତା ପାଖରୁ ଧରିକି ପଳେଇବେ। ବାହାରେ ଗୋଟେ କପଡାଟାକୁ ପକେଇ ଦିଅ, ତାର ସବୁ ରଙ୍ଗ ବେରଙ୍ଗ ହେଇଯିବ, ସୂର୍ଯ୍ୟ ସବୁ ରଙ୍ଗକୁ ଶୋଷିଦେବେ। ଇଏ ସୂର୍ଯ୍ୟଙ୍କର ଗୁଣ ଅଟେ ଏବଂ ଶୋଷିକି ସେ ଆମକୁ ଗୁଣ ମଧ୍ୟ ଦିଅନ୍ତି। କେତେବେଳେ? ପ୍ରାତଃ ଯିଏ ଉଠିକି ସୂର୍ଯ୍ୟଙ୍କୁ ବ୍ୟବସ୍ଥିତ କରେ, ସୂର୍ଯ୍ୟଙ୍କ ଉପାସନା କରେ, ଅର୍ଥାତ୍ ସୂର୍ଯ୍ୟଙ୍କୁ ଜାଣିବା ପାଇଁ ଚେଷ୍ଟା କରେ, ତାଙ୍କ ଆଗରେ ସୂର୍ଯ୍ୟ ନମସ୍କାର ଇତ୍ୟାଦି ଆମର ଅଛି। ତ ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ଯିଏ କରେ ସିଏ ସୂର୍ଯ୍ୟଙ୍କର ଶକ୍ତିକୁ ପ୍ରାପ୍ତ କରେ ଏବଂ ନିଜ ଜୀବନକୁ ଆଗକୁ ବଢାଏ। ବାପା ମା ଜାଣୁନାହାନ୍ତି, ମୋ ପିଲା 8ଟା ପର୍ଯ୍ୟନ୍ତ ଶୋଇଲେ, ହଁ ଶୋଉ ଶୋଉ, 20 ପ୍ରକାର ରୋଗ ଧରିକି ସେ ଯିବ, ଶରୀରରେ ଚର୍ମ ରୋଗ ହବ। ସେତେବେଳେ କଣ କରିବ? ହଁ ମୋ ଝିଅ, ହଁ ମୋ ଝିଅ ଏବେ ରୋଗ ବହୁତ ଥାଉ। ଇଏ ଭୁଲ ଅଟେ। ଆବଶ୍ୟକତାରୁ ଅଧିକ ଅନ୍ଧ ଭଳି ଭଲ ପାଇବା ଦ୍ଵାରା ମହାଭାରତ ଯୁଦ୍ଧ ହେଇଥିଲା। ଆଜିକାଲି ଘରେ ଘରେ ଗୋଟିଏ ଗୋଟିଏ ମହାଭାରତ ଯୁଦ୍ଧ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତି କରାଯାଉଛି। ଦେଖ, ମାଂସାହାର କରିବ ନାହିଁ ପିଲେ। ଭାରତରେ ଲୋକ ଚାହିଁଲେ ମଧ୍ୟ ମାଂସାହାର କରିପାରିବେ ନାହିଁ।
କାହିଁକି? ମାଂସାହାର କରୁଥିବା ଲୋକଙ୍କୁ ଦେଖ, ଗୋଟିଏ ମିନିଟ ମଧ୍ୟ ମାଡ଼ଗୋଳ ନ ଲାଗିକି ରହିପାରିବେ ନାହିଁ। ଦେଖ, ସାରା ବିଶ୍ୱରେ ଆତଙ୍କ ଖେଳାଉଥିବା ଲୋକ କିଏ ଅଟନ୍ତି? ମାଂସ ଖାଉଥିବା ଲୋକ ନା ନ ଖାଉଥିବା ଲୋକ? ଖାଉଥିବା ଲୋକ। ଯେମିତି ଖାଇବ ସେମିତି କରିବ। ପଶୁଙ୍କ ଭଳିଆ ଖାଉଛ, ପଶୁଙ୍କ ଗୁଣକୁ ଆଣୁଛ। ଆଉ ଆମେ ମ୍ୟାନ ମଣିଷ ଗୋଟେ ବିଶେଷ ପ୍ରାଣୀ ଅଟେ। ଆଉ ବିଶେଷ କୋଉଠି? ପଶୁଙ୍କୁ ନିଜ ଭିତରେ ରଖି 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 ପଶୁତ୍ୱ ହିଁ ତା ଭିତରେ ଆସିଛି। ତେଣୁ ପାଶବିକତା ହିଁ ଚାରିଆଡେ ଦେଖିବାକୁ ମିଳୁଛି। ଆଉ ଯେତେ କମ୍ପ୍ଲେନ କଲେ ମଧ୍ୟ ହବ ନାହିଁ। ତୁମେ ମେଇନ କାରଣଟାକୁ ସୁଇଚ ଅନ୍ କରିଦେଇଛ, ସେ କାରଣଟାକୁ ବନ୍ଦ ନ କରିବା ପର୍ଯ୍ୟନ୍ତ ହେଇପାରିବ ନାହିଁ। ମାଂସାହାର ତାର ପ୍ରମୁଖ କାରଣ ଅଟେ। ନିଶା ଦ୍ରବ୍ୟ ସେବନ ମୁଁ ବହୁତ କହିଛି ପିଲାମାନେ, ୟା ବିଷୟରେ ମୁଁ ଅଧିକ କହିବାକୁ ମଧ୍ୟ ଚାହେଁନି। ମୁଁ ଅନୁଭବ ମଧ୍ୟ କରିଛି ଲୋକମାନଙ୍କୁ ଦେଖି। ଆଉ କଣ? ଚଞ୍ଚଳତା। କ୍ଲାସ ରୁମରେ ବସିଛନ୍ତି, 20 ଥର ସେଇ କଣ ଭିଡିଓଟାକୁ ଅଫ କର ଅନ୍ କର, ଅଫ କର ଅନ୍ କର, କଣ ପାଇଁ? ଇଏ ଚଞ୍ଚଳତା ଅଟେ। ଇଆଡେ ଟିକେ ଅନେଇବି, ସିଆଡେ ଟିକେ ଅନେଇବି, ଚଞ୍ଚଳତା ଅଟେ। ଇଏ ମଧ୍ୟ ବିଦ୍ୟାର୍ଥୀ ୟା ପାଖରୁ ମଧ୍ୟ ଦୂରେଇ ରହିବା ଆବଶ୍ୟକ। ଆଉ କଣ? କାମ, କ୍ରୋଧ, ଲୋଭ, ଅଭିମାନ ଆଦି ଦୁର୍ଗୁଣ। କାମ, ମୁଁ ସବୁବେଳେ ଦରକାର କରିବି, ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ମତେ ଏଇଟା ଦିଅ, ଆ ପ୍ରତି ବେଶୀ ଇଚ୍ଛା ରଖିବା, ଇଏ ବହୁତ ଖରାପ ଅଟେ। କ୍ରୋଧ, ତୁଚ୍ଛା ମାଳିଆରେ କୌଣସି ଆବଶ୍ୟକତା ନଥିବ କ୍ରୋଧ କରିବା ଲୋକମାନଙ୍କୁ, ଚିଡିଚିଡା। ଲୋଭ, ମତେ ସେଇଟା ମିଳିଯାଇଥାନ୍ତା କି। ଅଭିମାନ, ଅଭିମାନ ବି ଗୋଟେ ବହୁତ ପ୍ରକାରର ଅଟେ। କାହା ସହିତ ଭଲ ଭାବରେ କଥା ନ ହବା, ଏଇ ସବୁ ଗୁଣ ଯୋଉ ଗୁଡିକ ଅଛି, ଏଇ ସବୁ ଦୁର୍ଗୁଣ ଦୁର୍ବ୍ୟସନ ଅଟେ। ଦୁର୍ବ୍ୟସନ, ନେଲ ପଲିସ ଲଗେଇବା ବି ଦୁର୍ବ୍ୟସନ ଅଟେ। ଜାଣିଥାଅ ପିଲେ, ବହୁତ ଭଲ ଭାବରେ ଜାଣିଥାଅ। ନେଲ ପଲିସ ରେ ତମକୁ ଠକି ଦିଆଯିବ। ଝିଅ ପିଲାମାନେ ବହୁତ ଭଲ ଭାବରେ ମନେ ରଖିଥାଅ। ଶିବିରରେ କେବେ ଦେଖା ହେଲେ ମତେ କହିବ, ବହୁତ ଭଲ ଭାବରେ ବୁଝେଇଦେବି। ନେଲ ପଲିସ କେମିତି ତୁମ ଜୀବନକୁ ନଷ୍ଟ କରିକି ରଖିଦବ। ତୁମେ ଜାଣି ବି ପାରିବନି ତମକୁ ଏମିତି ଠକା ହବ। ମୋବାଇଲ ତୁମେ ଜାଣି ବି ପାରିବନି ତମକୁ ଏମିତି ଠକା ହବ। ତମେ ଭାବୁଥିବ ହଁ ମୁଁ ମୋ ଇଚ୍ଛାରେ ତ କରୁଛି, ତମ ଇଚ୍ଛା ନାହିଁ, ତମ ଇଚ୍ଛା ଆଉ ଜଣଙ୍କ ଦ୍ଵାରା କଣ୍ଟ୍ରୋଲ ହଉଛି, ଜାଣିଥାଅ। ତେଣୁ ପିଲାମାନେ, ଏଇ ସବୁ ଦୁର୍ବ୍ୟସନ ଦୁର୍ଗଣରୁ ଦୂରେଇ ରହିବା ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ନିମନ୍ତେ ଜୀବନର ଲକ୍ଷ୍ୟ ପାଇବା ପାଇଁ ପରମ ଆବଶ୍ୟକ। ଯେତେବେଳେ ତୁମେ ଏଇ ସବୁ କଥା ଗୁଡ଼ିକୁ ନିଜ ବୁଦ୍ଧି ଭିତରକୁ ବିଚାର କରି ବୁଦ୍ଧିରେ ବିଚାର ପୂର୍ବକ ଅନୁଷ୍ଠାନ କରିବ, ତାକୁ ବ୍ୟବହାରରେ ଆଣିବ, ସେତେବେଳେ ଜୀବନ ତୁମର ବହୁତ ଭାବରେ ଉନ୍ନତିକୁ ପ୍ରାପ୍ତ କରିବ। ପିଲାମାନେ, ଆଜି ସମୟ ହେଇଯାଇଛି। ବର୍ତ୍ତମାନ ଆମେ ଅଳ୍ପ ସମୟ କେବଳ ରଖିବା ଯେ ତୁମମାନଙ୍କର ଯଦି କିଛି ପଚାରିବାର ଆବଶ୍ୟକତା ଅଛି ପଚାରି ପାରିବ। କାହିଁକି ଆଜି 26 ତାରିଖ ଏପ୍ରିଲ ବହୁତ ଗୁରୁତ୍ୱପୂର୍ଣ୍ଣ ଏକ ଦିନ ବୋଲି ଆମେ ବିଚାର କରିବା। ଇଏ 39ତମ, ଆଉ ପୂର୍ବରୁ ମାନେ କାହା ପୂର୍ବରୁ? ଶିବିର ପୂର୍ବରୁ 40ତମ ଆମେ କରିପାରିବା କି ନାହିଁ ଟିକେ ଶଙ୍କା ଅଛି, ଏଇଥିପାଇଁ ଯେ ରବିବାର ଦିନ ବିଶେଷ ପରୀକ୍ଷା ଅଛି ପିଲାମାନଙ୍କର, ତେଣୁ ଆମେ ପରୀକ୍ଷା କାର୍ଯ୍ୟରେ ବ୍ୟସ୍ତ ଥାଇପାରୁ ଭଳି ମତେ ଲାଗୁଛି। ସୂଚନା ତ ନିଶ୍ଚୟ ମିଳିବ, କିନ୍ତୁ ଆମର ଯେଉଁ ପାଠ ପଢେଇବା ଆବଶ୍ୟକ ଥିଲା ସେ ପାଠ ତ ପଢା ହେଇଯାଇଛି, ହଁ ନା ନାଇଁ ପିଲେ? ତ ତୁମର ଯଦି ଶଙ୍କା ଅଛି ଏବେ ପଚାରି ପାରିବ। ହଁ ଆରାଧ୍ୟ, ପଚାର।
ଭାଇ, ଯୋଉ ଆମର ଏସେ ଲେଖିବାର ଅଛି, ସେଟା ବିଦ୍ୟାର୍ଥୀ ବିଷୟରେ ଲେଖିବାର ଅଛି ନା ସ୍ୱାମୀଜୀଙ୍କ ବିଷୟରେ?
ବିଦ୍ୟାର୍ଥୀର ଜୀବନରେ ମୁଁ ଦେଖି ଦଉଛି ସେଇଟାକୁ ଟିକେ ତୁମକୁ ଆଉ ଟିକେ ମୁଁ କ୍ଲିୟର କରିପାରିବି କଣ କୁହାଯାଇଛି। ହଁ, ମୋ ଦୃଷ୍ଟିରେ ମହର୍ଷି ଦୟାନନ୍ଦ ଏମିତି ଏକା କୁହାଯାଇଛି। ହେଲା, ସ୍ୱାମୀଜୀ ମତେ ଅଲଗା ଟିକେ କହିଥିଲେ ବୋଲି ମୁଁ ତୁମକୁ ସେଇ ପ୍ରକାର ବ୍ୟାଖ୍ୟା କଲି।
ତୁମେ ମହର୍ଷି ଦୟାନନ୍ଦଙ୍କ ପୁସ୍ତକ ପଢିବ ଏବଂ ସେଇଠି କଣ ନା ତୁମ ଦୃଷ୍ଟିରେ ମହର୍ଷି ଦୟାନନ୍ଦ କେମିତି ଦେଖୁଛ ତାଙ୍କୁ ତୁମେ ବୁଝିପାରୁଛ ନା ନାଇଁ? ସିଏ କଣ କରୁଥିଲେ, ସିଏ କେମିତି ବ୍ୟକ୍ତିତ୍ୱ ଥିଲେ, ଏଇ ସବୁ ବିଷୟରେ ତମକୁ ଲେଖିବାର ଅଛି ଅନ୍ୟ ସମୟରେ।
ମାନେ ସେଠି ଲେଖା ହବ ନା ବାସ୍ ଖାଲି କୁହା ହବ?
ଲେଖା ହବ, ନିବନ୍ଧ, ରଚନା, ଏସେ, ନିବନ୍ଧ ପ୍ରତିଯୋଗିତା, ଏସେ ରାଇଟିଂ। ଏସେ କେବେ ଲେଖିଛ ନା ନାଇଁ? ହଁ, ସେମିତି ହେଲା। ତୁମେ ଇଂରାଜୀରେ ବି ଲେଖିପାରିବ, ଓଡିଆରେ ବି ଲେଖିପାରିବ। ସେଇଟା ସ୍ୱାମୀଜୀ ସ୍ପଷ୍ଟ କରିନାହାନ୍ତି ଏଇଠି, କିନ୍ତୁ ଲେଖିପାରିବ। କାହିଁକିନା ଆଜିକାଲି ଅଧିକାଂଶ ପିଲା ଆମର ଯିଏ ଅଛନ୍ତି, ଗୋଟିଏ ପ୍ରାକୃତିକ ଭାବରେ ସହଜରେ ସେମାନେ ଓଡିଆକୁ ଲେଖି ପାରୁନାହାନ୍ତି। ତ ତାଙ୍କ ପାଇଁ ବିଶେଷ କିଛି ବ୍ୟବସ୍ଥା କରାଯାଇଛି। ଆଉ ଯାହା ଅସୁବିଧା ହବ ତୁମେ ଗ୍ରହଣ କରିବ, କାହିଁକିନା ଓଡିଶାରେ ରହିକି ତୁମେ ଯଦି ଓଡିଆରେ ଆଗକୁ ବଢି ନ ପାରିଲ, ତାହେଲେ ତ ଟିକେ ଅସୁବିଧା ଭୋଗିବାକୁ ପଡିବ। ଆଉ ଭୋଗିଲେ କିଛି ଖରାପ ନୁହଁ।
ଭାଇ, ଆଉ ଗୋଟେ ବିଦ୍ୟାର୍ଥୀ ବିଷୟରେ କଣ ଗୋଟେ କହିଥିଲେ।
ବିଦ୍ୟାର୍ଥୀ ବିଷୟରେ ଏଇ ଯୋଉ ଲେଖିବା ପାଇଁ କହିଥିଲି।
ହଁ।
ଆରେ ଆରେ, ସ୍ୱାମୀଜୀ ସେମିତି ହିଁ ମତେ କହିଥିଲେ, ତେଣୁ ମୁଁ ଆଉଥରେ ସ୍ପଷ୍ଟ କରିବା ପାଇଁ ଏବେ ସ୍ପଷ୍ଟ କରିଦେଲି ଯେ ଶୀର୍ଷକ ରହୁଛି ମୋ ଦୃଷ୍ଟିରେ ମହର୍ଷି ଦୟାନନ୍ଦ। ମୁଁ କଣ ବିଚାର କରି କହୁଥିଲି ସେଟା ଅଲଗା, ସେ କଥା ଏବେ ଶୁଣିବାକୁ ଚେଷ୍ଟା କରନି, ସେଟା ପୁରା ଭୁଲିଯାଅ। ହଁ, କିନ୍ତୁ ତୁମକୁ ମୁଁ ଏ କଥା ସେତେବେଳେ ବି କହିଥିଲି ଯେ ମହର୍ଷି ଦୟାନନ୍ଦଙ୍କ ଜୀବନୀ ବିଷୟରେ ପଢିବା ଆବଶ୍ୟକ। ଆଉ ତୁମେ ସେମିତି ଲେଖିଲେ ବି କିଛି ଭୁଲ ହବ ନାହିଁ। ତୁମେ ସବୁ ଯାକ ମହର୍ଷିଙ୍କ ଭଲ ଗୁଣ ଯାକ ଲେଖିଲ, ମହର୍ଷିଙ୍କ ଜୀବନୀ ବିଷୟରେ ଲେଖିଲ, ଆଉ ମୋ ଜୀବନରେ ଇଏ ଏଇଠି ଏଇଠି ସାହାଯ୍ୟ କରୁଛି, ଅଳ୍ପ ଟିକେ ଲେଖିଦବ, କିଛି ଅସୁବିଧା ନାହିଁ, ଇଏ ଠିକ ହିଁ ହବ। କିନ୍ତୁ ସ୍ୱାମୀଜୀ ଏମିତି ଦେଇଛନ୍ତି ବୋଲେ ବର୍ତ୍ତମାନ ମୁଁ ମେସେଜ ଦେଖିକି ସ୍ପଷ୍ଟ କରିଦେଲି। ହେଲା, ଠିକ। ଋଷିକାନ୍ତ, ସୂର୍ଯ୍ୟକାନ୍ତ, ଆସିବା ହଉଛି ଶିବିରକୁ ଆସିବ? ଦେଖି ସେ କିଛି କହୁନି। ଏବେ ଯେମିତି କ୍ଲାସକୁ ବନ୍ଦ କରିବି, ନମସ୍ତେ କେଡେ ଜୋରରେ କହିବ ସିଏ। ହଉ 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 ପିଲାମାନେ, ଆଜିର କକ୍ଷକୁ ଏଇଠି ଆମେ ସମାପ୍ତ କରିବା। ଓମ୍ ଶାନ୍ତି। ନମସ୍ତେ।
ନମସ୍ତେ ଭାଇ।
ନମସ୍ତେ ଭାଇ। ନମସ୍ତେ ଭାଇ।
ଭାଇ ନମସ୍ତେ।
ନମସ୍ତେ।
ଭାଇ ନମସ୍ତେ।
ଦୀପି ସୂର୍ଯ୍ୟ। ଆଚ୍ଛା, ଆମର ଝିଅ ବି ଅଙ୍କିତା, ନମସ୍ତେ।
ଆଜ୍ଞା।